ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବୁ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର।
ବର୍ତ୍ତମାନ ଆମେ ଅଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କଲାଜୁରୀ ପଞ୍ଚାୟତର ଡୁମେରପାଲି ଗାଁରେ। ଡୁମେରପାଲି ଗାଁରେ ବର୍ଷା ପାଣିରେ ଗାଁର ଅବସ୍ଥା ଶୋଚନୀୟ। ଆପଣମାନେ ଦେଖିପାରୁଥିବେ ଅବସ୍ଥା କେତେ ଦୟନୀୟ ଅଛି। ଆଉ ପାଣି ଏନୁ 5 ଦିନ ହେଲା ଜମିକିରି ଅଛି, ପାଣି ନିଷ୍କାସନ ହେଇନାଇଁ ପାରବାର୍। ଏନୁ ଲୋକ ବହୁତ ଗୁଲଗୁଲା ହେଉଛନ୍, ଯେ କି ଛୁଆ ବି ପାଠ ପଢ଼ି ନେଇ ଯାଇ ପାରବାର୍, ଗାଁର ବୁଢ଼ା ବୁଢ଼ୀ ଲୋକମାନେ ବି ବାହାରକେ ବାହାରି ନାଇଁ ପାରବାର୍। ଯେନ୍ମାନେ ଯାଉଛନ୍ ବହୁତ ଗୁଲଗୁଲା ହେଇକିରି ଯାଉଛନ୍। ଯେନ୍ଟାକି ସରକାରକେ ଅଭିଯୋଗ କରି ଯାଇଥିଲେ, ବିଡ଼ିଓଙ୍କ ନେଇକି ଯାଇଥିଲେ, ସରପଞ୍ଚ ନେଇକି ଯାଇଥିଲେ, ଫିର୍ ବି ତାଙ୍କର କଥା ନାଇଁ ଶୁଣବାର୍। ଏ ପାଣିର ଅବସ୍ଥା ଏନ୍ତା ଅଛି, ଗାଁ ଲୋକ ଏତେ ଅସୁବିଧାରେ ଥାଇକିରି ବି ସରକାର ଯଦି ନାଇଁ ଶୁଣବେ, କେନ୍ତା କରିବେ ଗ୍ରାମବାସୀ? ସେଥିର୍ଲାଗି ଗ୍ରାମବାସୀ ଆଜି ଆମମାନଙ୍କୁ ଡାକିଛନ୍ ଆଉ ତାଙ୍କର ଅଭିଯୋଗ କରୁଛନ୍। ଆସୁନ୍, ଗ୍ରାମବାସୀଙ୍କନୁ ତାଙ୍କର କାଣା ଅସୁବିଧା ହେଉଛି ସେସବୁ ଜାନ୍ମା। ହଁ ଆଜ୍ଞା, ଆପଣ କେତେ ଦିନ ହେଲା ଏନ୍ତା ଜଳବନ୍ଦୀ ଭିତରେ ରହିଲେନ ଆଉ କାଣା କାଣା ଅସୁବିଧା ହେଉଛି?
ଆଜ୍ଞା, କାଲି ଆଜ୍ଞା ବ୍ଲକ୍କେ ଯାଇଥିଲୁ। ବ୍ଲକ୍କେ ଯାଇଥିଲୁ, ବିଡ଼ିଓ ଆଜ୍ଞା କହିଲୁ। ବିଡ଼ିଓ ଆଜ୍ଞା ବୋଇଲେ ସରପଞ୍ଚକେ କହ। ସରପଞ୍ଚକେ ଯେତେବେଳେ କହିଲୁ, ସରପଞ୍ଚ ବୋଲା ମୋର୍ ପାଖେ ପଇସା କିଛି ନାଇଁନ। ତ ବିଡ଼ିଓ ଆଜ୍ଞା କହିଲୁ, ସେ ସରପଞ୍ଚ ନାଇଁନ ପଇସା ମୋର୍ କିଛି ବୋଲି କହୁଛନ୍। ବୁଝିଲେ, ସରପଞ୍ଚ ବିଡ଼ିଓକେ କୁହାହେଲା, ବିଡ଼ିଓ ବୋଇଲେ ନାଇଁ, ବହୁତ ପଇସା ଅଛି ସରପଞ୍ଚ ପାଖେ। ଫେର୍ ବି ଆଜି କୁହାହେଲା ସରପଞ୍ଚକେ, ସରପଞ୍ଚ ମୋର୍ ପାଖେ କିଛି ନାଇଁନ, ତାଙ୍କର ମହଲତି ଲାଗି ସେମାନେ ପଇସା ଅଛି ବୋଲି କହିଦେଇଛନ୍ ବୋଲିକରି। ତେଣୁ ଆମେ ଆଗ୍କେ ଯାଉଛୁ ଆଜ୍ଞା ବୋଇଲୁ, ଥାନାକେ ଆସିଲୁ, ଥାନା ଗୋଟେ ରିପୋର୍ଟ ଦେଲୁ। ଥାନା ବାଲେ ବୋଇଲେ ଆମକୁ କାଣା ଏଇଟା ଦଉଛ, ଆମେ କାଁ କର୍ମୁ ବୋଇଲେ। ଦରକାର ପଡ଼ିଲେ ଆଗାମୀ କାଲିକେ ଆମେ ବ୍ଲକ୍ ଘେରାଉ ବି କରିପାରୁ ଆଜ୍ଞା, ଆପଣଙ୍କର ଗୋଟେ କମ୍ପ୍ଲେନ୍ ଥାଉ ବୋଲିକରି ତମ ଥାନାନ ଦିଆହେଇଛି ଫେର୍ ଗୋଟେ କପି।
ଆଜ୍ଞା, ଏଇ ଯେନ୍ ଆପଣଙ୍କ ଗାଁରେ ପାଣି ଜମିଛେ, ପାଣିର ନିଷ୍କାସନର ସୁବିଧା ନାଇଁନ, ଫିର୍ ବି ଆପଣ ଅଫିସିଆଲି ଗଲେ ବି ସେ କଥା କେହି ନାଇଁ ଶୁଣବାର୍, କାଣା କରିବେ ଆଗକେ ଚିନ୍ତା କରୁଛନ୍?
ଆଜ୍ଞା ଦେଖୁନ୍, ଆମେ ବହୁତ ଅସୁବିଧାରେ ପଡ଼ିଛୁଁ। ବୁଢ଼ା ବୁଢ଼ୀ ଲୋକମାନେ ଯାଇ ନି ପାରବାର୍, ଛୋଟ ଛୁଆମାନେ ପଢ଼ି ଯାଇ ନି ପାରବାର୍। ଆମେ ପାଏନ୍ ଖାଇବାର୍ ଲାଗି କେନ୍ସିରୁ ଗାଁକେ ଆନି ନି ପାରବାର୍ ବାହାରୁ। ତାପରେ ବୁଢ଼ା ବୁଢ଼ୀ ଲୋକମାନେ ହେନ୍ତା ଘରେ ରହିଯାଉଛନ୍, ବନ୍ଧକେ ଗାଧେଇ ଯାଇ ନି ପାରବାର୍, ଛୋଟ ଛୁଆମାନେ ପଢ଼ି ଯାଇ ନି ପାରବାର୍। ତ ବହୁତ ଅସୁବିଧା ହଉଛେ ଆଜ୍ଞା। କେତେବେଲେ ମାନେ ଗାଡ଼ିରେ ଲୋକ ପାଣି ଭିତରେ ପଡ଼ି ଯାଉଛନ୍। ତାପରେ ଆମେ ରାତି ହେଲେ ଏନ ଜୁଗୁଛୁଁ, କେନ୍ ପିଲାଟା ପଡ଼ିଗଲେ ତାହାକେ ଉଠାମୁ ବୋଲିକିରି। ତ ଏନ୍ତା କେତେ ଲୋକ ପଡ଼ିଗଲେନ ପାନିରେ, ଆମେ ଉଠେଇ ଉଠେଇକିରି ତାହାକୁ ଉଦ୍ଧାର କରୁଛୁଁ। ଆଉ ପାଏନ୍ ତ ବହୁତ ଜମା ହେଇଥିଲା ଆଜ୍ଞା। ଆଜିରେ ଏଇଟା ଗୋଟେ ପଖନ ପୁଲିରେ ତାର୍ ଖୋଲିକିରି ପଲେଇ ଯାଇଛେ ବୋଲି ଅଟି ଯାଇଛେ, ନହେଲେ ଏଇ ବାଟରେ ମୋଟା ଆସି ହଉଥିଲା ନାଇଁ।
କାଣା କହିବେ ସରକାରକେ?
ଆଜ୍ଞା, ସରକାରକେ ଅଭିଯୋଗ କରୁଛୁଁ, ଯାହା ଲୋକ ସରପଞ୍ଚକୁ କହିଛୁଁ, ବିଡ଼ିଓକୁ କହିଛୁଁ, ସେମାନେ ଶୁଣବାର୍ ନାଇଁ। ଆଜି ଯାଇଛନ୍ ପିଲାମାନେ ବି ଉପରକେ ଆପତ୍ତି କରି, ସେନ କାଣା ହେବା କିଏ ଜାନେ।
ହଁ ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ଦେଖୁନ୍ ଆଜ୍ଞା, ମୋର୍ ନାଁ ହଉଛେ ହୀରା ମହାକୁର, ଆମର୍ ଗାଁ ହଉଛେ ଡୁମେରପାଲି। ଦେଖ ଆଜ୍ଞା, ଏଇଟା ଦିନ 4-5 ହେଲାନ ପାଏନ୍ ଜମି ଯିବାର୍ ଲାଗି ସବୁ ଘର୍ ମାନଙ୍କୁ ଢୁକି ଗଲାନ, ଆଉ କାନ୍ଥି ଗୋଡ଼ ସବୁ ପଡ଼ିଗଲାନ। ଆରୁ ଯେତେ ପାଠ୍ ପଢ଼ା ଛୁଆମାନେ ରୋଡ଼େ ଆର୍ ଯାଇ ନି ପାରବାନା, ଇଆଡ଼େ ସିଆଡ଼େ ଯାଉଛନ୍ ଆରୁ ପାଠ୍ ପଢ଼ି ଯାଉଛନ୍। ଆରୁ ମୋର୍ ନାତି ଆଜ୍ ସକାଲୁ ପାଠ୍ ପଢ଼ିଗଲା ବେଳକେ ହିଟି ପଳେଇ ଆଜ୍ ପାଠ୍ ପଢ଼ି ବି ନି ଯାଇ। ଆର୍ ଆଜ୍ଞା, ଏଇଟା ଏତ୍କି ଗୁଲଗୁଲା ଆମର୍ ଦେଖୁଛୁ, ଆମେ ରାନ୍ଧି ବାଢ଼ିକରି ଖାଇ ନି ପାରବାର୍। ଆର୍ କେନ୍ତା କେନ୍ତା କରି ଆମକୁ ଆଜ୍ଞା ସୁବିଧା ସୁଯୋଗ ଟିକେ ଦଉନ୍, ଇନ୍ଦିରା ଆବାସ ଟିକେ ମିଲୁ ଆଜ୍ଞା। ଏତ୍କି ଟିକେ ଆପତ୍ତି କରୁଛୁଁ ଆଜ୍ଞା, କେ ଶୁନବାର୍ ନାଇଁ ଆମର୍ କଥାବାର୍ତ୍ତା। ଆର୍ ଆମର୍ ଗୁଲଗୁଲା ଏଇଟା ଟିକେ ଆପଣ ଦେଖୁନ୍।
ମୋର୍ ନାଁ ଗଙ୍ଗାଧର ବାଗ ଆଜ୍ଞା।
ଯେ ଡୁମେରପାଲିରେ ଯେନ୍ ପାଣି ଜମିଛେ, ଯେ କେତେ ଅସୁବିଧା ହଉଛେ ଆଉ କାଣା କାଣା ଅସୁବିଧା ହଉଛେ?
ମୁଇଁ ଡୁମେରପାଲି। ସମସ୍ତଙ୍କର ଅସୁବିଧା ହଉଛେ ଆଜ୍ଞା। ଛୁଆମାନେ ସ୍କୁଲ ଯାଇ ନି ପାରବାର୍, ତାପରେ ଗାଈ ଗୋରୁର ବି ଅସୁବିଧା ହଉଛେ, ମଣିଷର ବି ତାମାନେ ଇନଫେକ୍ସନ୍ ହେଇକିରି ସବୁ ଖସୁ ଖୁଜୁରି ହେଇଗଲାନ ଆଜ୍ଞା। ଆଉ ଦୀର୍ଘ ଦିନ ଧରି ଏଇଟା ରହିଛେ, ତାମାନେ ଯେବୁ ବର୍ଷା ହଉଛେ ତାମାନେ।
ତରଫରୁ କିଛି ବ୍ୟବସ୍ଥା ନାହିଁ?
କିଛି ନାଇଁ ଆଜ୍ଞା, କେହି ଶୁଣବାର୍ ନାଇଁ।
ପାଣି ନିଷ୍କାସନ ହେବାର୍ ଲାଗି କିଛି ବାଟ ନାଇଁ ନ ଗାଁନୁ?
ନାଇଁ ନ, ରାସ୍ତା ବି ନାଇଁ ନ ଆଜ୍ଞା। ଆର୍ ଗାଁରେ ବହୁତ ଅସୁବିଧା ହଉଛେ, ବୁଢ଼ା ବୁଢ଼ୀ ଲୋକମାନଙ୍କର ଠାନୁ ଆରମ୍ଭ କରି ସମସ୍ତଙ୍କର ଅସୁବିଧା ଧରୁଛେ। ଛୁଆମାନେ ବି ପଢ଼ି ଯାଇ ନାଇଁ ପାରେ। ମୋର୍ ଯୋଡ଼େ ଛୁଆ ଆଜ୍ଞା ସ୍କୁଲ ନାଇଁ ଯାଇ, 2 ଦିନ ହେଲାନ ପାଣିରେ ଭିଜି ଯାଇଛନ୍, ମାନେ କାଦୋରେ କାଦୋ ସରସର ହେଇ ପ୍ୟାଣ୍ଟ ସାର୍ଟ ବି ନାଇଁ ଶୁଖି ପାରବାର୍। ଲଘୁଚାପ ବର୍ଷାରେ ଯେନ୍ଟାକି 2ରୁ 2.5 ଫୁଟ ପାଣି ରହୁଛି।
ନାଜବାଡ଼ି, ୱାର୍ଡ଼ ମେମ୍ବର।
ଆପଣ ଏଇ ପଡ଼ାର ୱାର୍ଡ଼ ମେମ୍ବର ଅଛନ୍?
ହଁ।
ଯେ ଏଇ ଯେନ୍ ପାଣିର ଅସୁବିଧା ଲାଗି କାଣା କାଣା ସମ୍ମୁଖୀନ ହଉଛନ୍, କହିବେ ଟିକେ?
ସମସ୍ତେ ଯିବା ଆସିବା ଲାଗି ବହୁତ ଅସୁବିଧା ହଉଛନ୍। ଛୁଆମାନେ ପାଠ ପଢ଼ି ଯିବା ଲାଗି ବହୁତ ଅସୁବିଧା ହଉଛନ୍। ବହୁତ ଲୋକ୍ ହିଟି ବି ପଡ଼ୁଛନ୍।
ଯେ କାଣା କହିବେ ସରକାରକେ ଆପଣଙ୍କର ଅସୁବିଧାଟା?
ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଇଟା କେନ୍ତା କରି ବହୁତ ଜଲ୍ଦି ଭଲ୍ କରି ସୁବିଧା ଦିଅ।
ଇଆଡ଼େ ଘର ଆଗାଡ଼େ ବି ପାଣି ଜମି ଯାଇଛି।
ହଁ।
କେତେ ଅସୁବିଧା ହଉଛି, କାଣା କାଣା?
କେତେ କେତେ ଅସୁବିଧା ମୁଇଁ ହଉଛେ ଆଜ୍ଞା। ମୋର୍ କିଏ ନାଇନ, ରାଁଡ଼ି ମେହେଜି ଗାଁ ଯାକିର୍ ପାଏନ୍ ଗାଁ ଖୁଲି ଅଛେ, ସବୁ ଢୁକୁଛେ। ଛୁଆ ପୁତା କିଏ ପଢ଼ି ଯାଇ ନି ପାରବାର୍, କିଏ ନି ଯାଇ ପାରବାର୍, ପାଏନ୍ ଟିକେ ବି ଆନି ନି ପାରବାର୍। ମୁଇଁ ଘରେ ବି ରହି ନି ପାରବାର୍, ସାପ୍ ବି ସମି ଯାଉଛନ୍। ବଢ଼େ ଅବସ୍ଥା। ମତେ ଇନ୍ଦିରା ଆବାସ ଟିକେ ହଉ।
ଇନ୍ଦିରା ଆବାସ ଆପଣ ଆପ୍ଲାଏ କରିଥିଲେ?
କରିଥିଲି ଯେ ନି ହେବାର୍, ମୋର୍ଟା ନି ଦେବାର୍।
କାଁ ବୋଲୁଛନ୍ ସରପଞ୍ଚ, କାଁ ବୋଲୁଛନ୍ ତମର ଇଓ, କାଁ ବୋଲୁଛନ୍?
ନି ଶୁନବାର୍, କିଏ ନି ନ ମୋର୍ ଯେ ନି ଶୁନବାର୍ ଗୋ।
ବୋଲେ ଇ ପାଣି ଯେନ୍ 5 ଦିନ ହେଲା ଜମିଲାନ, କେନ୍ତା କରି ଘର ଭିତରେ ରହିପାରୁଛ?
ହଁ। ମୁଇଁ ନି ରହିପାରବାର୍, ଯେହିଁ ସେ ପଲଉଛେଁ ଗୋ।
ଅସୁବିଧା?
ହଁ, ଅସୁବିଧା ଅଛେ, ଘରକେ ପଲଉଛେଁ।
ରାନ୍ଧି ବାଢ଼ି ବି ନାଇଁ ହେବା?
ନାଇଁ ହେବା।
କାଁ ବୋଲବ ସରକାରକେ?
ସରକାରକେ ମତେ ଘର ଗୁନ୍ଦେ ହୋ, ମୋର୍ ସୁବିଧା କର, ରାଁଡ଼ି ମେହେଜି, ମୋର୍ କେହି ନି ନ ବୋଲେ।
ଦେଖୁନ୍ ଆଜ୍ଞା, ଡୁମେରପାଲି ଗାଁରେ ପାଣିର ଏତେ ଜୋରର ପ୍ରଭାବ ପଡ଼ିଛି, ଚାରିଆଡ଼େ ରାସ୍ତାଘାଟ ପାଣି ହେଇଯାଇଛି। ବର୍ତ୍ତମାନ ଏଇ ଗୋଟେ ଫ୍ୟାମିଲି ଅଛନ୍, ତାଙ୍କର ଘରୁ ବାହାରବାର୍ ଲାଗି ବି ଅସୁବିଧା, ପୁରା ଘର ବାଟ ମୁହେଁକେ ପାଣି ଲାଗିଛି। କାଣା ଅସୁବିଧା ହେଉଛି ଆମେ ବୁଝମା। ଆଜ୍ଞା, କେତେ ଦିନ ହେଲା ଏଇଟା ପାଣି ଜମିଲାନ ଆଉ ଆପଣଙ୍କୁ କାଣା କାଣା ଅସୁବିଧା ହେଉଛି?
ଏଇଟା ପାନି 8 ଦିନ ହେଲାନ ଜମଲାନ। ମୁଇଁ ସବିତା ସାହୁ ଡୁମେରପାଲି ନ କହୁଛୁଁ। ଘର୍ ବିଲ କାନ୍ଥି ଭାଙ୍ଗି ଯାଇଛେ, ପରିବାର ପାଞ୍ଚ ଲୋକ ଅଛୁଁ, ଚାଲି ବୁଲି ନି ପାରବାର୍। କେନ୍ତା ସୁବିଧା କରବେ ଯେ ଆଜ୍ଞା ମାନେ କରବେ।
ଯେ ଏଇଟା ଘରୁ ବିଲକୁଲ ବାହାରି ନାଇଁ ହେବାର୍?
ବିଲକୁଲ ବାହାରି ନି ହେବାର୍ ଘରୁ, ଭଟ୍ଟାକେ ବିଲ ଯାଇ ନି ହେବାର୍ ବିଲ।
ଆଉ କାନ୍ଥି କେନ ପଡ଼ିଯାଇଛି ଆପଣଙ୍କର?
କାନ୍ଥି ମାନେ ଏଇଟା ପଡ଼ବାର୍ ଗଲାନ, ଘର୍ ବିଲ ପାଏନ୍ ବିଲ ଗଲୁଛେ।
ସବୁ ପ୍ରକାର ଅସୁବିଧା?
ହଁ, ସବୁ ଅସୁବିଧା ଏଇଟା ହେଇଛେ।
ସରକାର ତରଫରୁ ଆପଣଙ୍କ ଘର ଦ୍ୱାର ବି ନାଇଁ ମିଲି କେଁ?
ନାଇଁ, କଲୋନୀ ଘର ସରକାର ତରଫରୁ ଆମକେ ନି ଦେବାର୍ ତାଲି।
ଏତ୍କି ଅସୁବିଧାରେ ଥାଇକିରି ବି?
ଅସୁବିଧାରେ ଥାଇକିରି ବିଲ ସରକାର ନେଇ ବୋଲୁଛନ୍, ଦେବାର୍ ନି, ଦେଖି ବିଲ ଆଏବାର୍ ନି।
ସରପଞ୍ଚକେ କହିଥିଲେ?
ସରପଞ୍ଚକେ ବିଲ କହିଲୁନ, ଦେମୁ ବୋଇଲେ ତୁମ ପଡ଼ିଛନ୍, କାଗଜ ପତ୍ର ବିଲ ଦେଲୁନ ବିଡ଼ିଓ ଆଜ୍ଞାକୁ, କଲେକ୍ଟର ଆଜ୍ଞା ସମକେ ଦେଲୁନ, ଆଉ ସବେ ତୁମ ପଡ଼ିଛନ୍।
ହଁ ଆଜ୍ଞା, ଦେଖୁନ୍, ଏତ୍କି ଅସୁବିଧାରେ ଥାଇକିରି ବି ଘର ନାଇଁନ, ଘର କାନ୍ଥି ପଡ଼ିଯିବାର ଉପରେ, ଘର ବାଟ ମୁହେଁ ପାଣି ଜମିଛେ, ଫିର୍ ବି ଏମାନଙ୍କୁ ଘର ବି ନାଇଁ ମିଲବାର୍, ଇଆଡ଼େ ପାଣିର ସୁବିଧା ନାଇଁ ହେଇପାରବାର୍। ସରକାର ଯେତେ ଜଲ୍ଦି ଏମାନଙ୍କର ଦୁଃଖ ଦୂର କରିବେ, ଏମାନେ ଲାଭବାନ ହେବେ।
ପରିତୋଷ ସାହୁ।
କେନ୍?
ଡୁମେରପାଲି।
ଯେ ଆପଣଙ୍କ ଏଇ ଯେନ୍ ରାସ୍ତାରେ ପାଣି ଜମିଛି, କାଣା କାଣା ଅସୁବିଧା ହେଉଛି ଆପଣଙ୍କୁ?
ଆଜ୍ଞା, ରାସ୍ତା ଖାଲ ଅଛେ, ଖାଲ ହେବାର୍ ଦ୍ୱାରୁ ସବୁ ପାଏନ୍ ଜମି ଯାଇକରି ଇଟା ବର୍ବାଦ ହଉଛେ। କେନ୍ସି ଛୁଆ ପୁତା ସ୍କୁଲ୍କେ ପଢ଼ି ଯାଇ ନି ପାରବାର୍, ଆର୍ ଆମର୍ ଘରର୍ ମାଇକିଣିଆ ଟୁକେଲ୍ କି ମନୁଷ୍ ପିଲା କିଏ ରାସ୍ତାରେ ଆସି ନି ପାରବାର୍।
ଯେ ଏଇଟା କେତେ ଦିନ ହେଲା ପାଣି ଜମିଛି?
ଏଇଟା ଏ ବର୍ଷା ହେଲା ଦିନୁ।
ଯେ କାହାକେ କାଣା ଜଣାଲନ?
ନାଇଁ ଜଣାବାର୍ ତାହେଲେ। ଇଟା କାଗଜ ପତ୍ର କାଲ୍ ଇଟା ବିଡ଼ିଓକେ ଯାଇକିରି ଦେଇକିରି ଆଇଛୁଁ, ଥାନାକେ ଦେଇକିରି ଆଇଛୁଁ, ଆଉ ଏଇଟା ଆଜି ସୋନପୁର ଯାଇଛନ୍।
ଯେ ବିଡ଼ିଓକେ କାଲିଠାନୁ ଦେଲନ, ଏତେ ପର୍ଯ୍ୟନ୍ତ କିଏ ନାଇଁ ପହଞ୍ଚିବାର ତାହେଲେ?
ନାଇଁ ପହଞ୍ଚିବାର ତାହେଲେ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଡୁମେରପାଲିରେ କେତେ ଅସୁବିଧା ଅଛି, କେତେ ଲୋକର ଘର କାନ୍ଥି ପଡ଼ିଯାଇଛି, କେତେ ଲୋକ ଘରୁ ବାହାରି ନାଇଁ ପାରବାର୍, ତାଙ୍କର ଘରର ବାଟ ମୁହେଁ ତକ ପାଣି ଲାଗିଛି। ଫିର୍ ବି ଲୋକ ଏତ୍କି ଅସୁବିଧାରେ ଥାଇକିରି ସରକାରକେ ଗୁହାରି କଲେ ବି ସରକାର ନାଇଁ ଶୁଣବାର୍। ବର୍ତ୍ତମାନ ଆମେ ଯେତ୍କି ଲୋକର୍ନୁ ରିପୋର୍ଟ ନେଲୁଁ, ସମସ୍ତଙ୍କର ଅସୁବିଧା ହିଁ ଅସୁବିଧା। ଆଉ ଏତ୍କି ପାଣିରେ କେତେନା କରି ଛୁଆମାନେ ପାଠ ପଢ଼ିଯିବେ ଆଉ ଗାଁର ଲୋକମାନେ ଗାଁରୁ ବାହାରି ପାରବେ, ସେ ପ୍ରକାର ଯଦି ସରକାର ବ୍ୟବସ୍ଥା ନାଇଁ କରବେ, ଆଗାମୀ ଦିନରେ ଡୁମେରପାଲି ଗାଁବାସୀ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଡୁମେରପାଲିରୁ କ୍ୟାମେରାମ୍ୟାନ୍ ସତ୍ୟାନନ୍ଦଙ୍କ ସହିତ ସାଗର ଜେନା।